ଟେଷ୍ଟ କ୍ରିକେଟରେ ଭାରତର ବଡ଼ ପରାଜୟ। 408 ରନରେ ହାରିଛି ଟିମ୍ ଇଣ୍ଡିଆ। ଗୌହ୍ବାଟୀ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ। 408 ରନରେ ଦ୍ୱିତୀୟ ଟେଷ୍ଟ ବି ହାରିଛି ଟିମ୍ ଇଣ୍ଡିଆ। ଏହାସହ ଦକ୍ଷିଣ ଆଫ୍ରିକା 2-0ରେ ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି। କୋଲକାତାରେ ପ୍ରଥମ ଟେଷ୍ଟ ହାରିଥିବା ବେଳେ ଗୌହ୍ବାଟୀରେ ଦ୍ୱିତୀୟ ଟେଷ୍ଟ ବି ହାରିଯାଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 489 ରନ୍ କରିଥିଲା। ଭାରତ କିନ୍ତୁ ପ୍ରଥମ ଇନିଂସରେ କରିଥିଲା ମାତ୍ର 201 ରନ୍। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 260 ରନ୍ ପରେ ଇନିଂସ ସମାପ୍ତି ଘୋଷଣା କରିଥିଲା। ଭାରତ ଆଗରେ 549 ରନ୍ ବିଶାଳ ଲକ୍ଷ୍ୟ ରହିଥିଲା। ତେବେ ଟିମ୍ ଇଣ୍ଡିଆ 150 ରନ୍ ମଧ୍ୟ କରିପାରିଲା ନାହିଁ। 140ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଦକ୍ଷିଣ ଆଫ୍ରିକା ବାଜି ମାରି ନେଇଛି। ଘରୋଇ ମାଟିରେ ଭାରତର ଏହା ବଡ଼ ପରାଜୟ। ତେବେ ଶୁଭମନ ଗିଲ୍ ଆଉଟ୍ ହେବା ପରେ ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ ରିଷଭ ପନ୍ତ। ତେବେ ପ୍ରଥମ ଟେଷ୍ଟ ହାରିଥିବା ବେଳେ ରିଷଭ ପନ୍ତଙ୍କ ଦାୟିତ୍ୱରେ ଦ୍ୱିତୀୟ ଟେଷ୍ଟ ମଧ୍ୟ ହାରିଯାଇଛି ଟିମ୍ ଇଣ୍ଡିଆ, ଯାହାଫଳରେ ନିରାଶ ହୋଇପଡ଼ିଛନ୍ତି ଭାରତୀୟ ଫ୍ୟାନ୍ସ। ଗୌହ୍ବାଟୀର ବର୍ଷାପଡ଼ା ଷ୍ଟାଡିୟମରେ ଖେଳାଯାଇଥିଲା ଦକ୍ଷିଣ ଆଫ୍ରିକା ଏବଂ ଭାରତ ଭିତରେ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଟେଷ୍ଟ ପରି ଦ୍ୱିତୀୟ ଟେଷ୍ଟକୁ ବି ହରାଇଛି ଟିମ୍ ଇଣ୍ଡିଆ। ଗୌହ୍ବାଟୀରେ ଭାରତର ଲଜ୍ଜାଜନକ ପରାଜୟ ହୋଇଛି। ଦକ୍ଷିଣ ଆଫ୍ରିକାଠାରୁ ମ୍ୟାଚ୍ ସହ ସିରିଜ୍ ମଧ୍ୟ ହାରିଯାଇଛି ଟିମ୍ ଇଣ୍ଡିଆ। 408 ରନ୍ର ବଡ଼ ବିଜୟ ହାସଲ କରିଛି ସାଉଥ ଆଫ୍ରିକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।